ନିଶାସକ୍ତ ୧୦୮ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଅଭାବନୀୟ କାଣ୍ଡ। ଗର୍ଭବତୀଙ୍କୁ ନେଇ ଯାଉଥିବା ସମୟରେ ଅଧା ରାସ୍ତାରେ ଗାଡ଼ି ରଖିଦେଇ ଶୋଇପଡ଼ିଲେ ମଦ୍ୟପ ଚାଳକ। ମୋହନା ଧନୁପୋତା ଗାଁ ନିକଟରେ ଆମ୍ବୁଲାନ୍ସ ରଖିଦେଲେ ମଦ୍ୟପ ଡ୍ରାଇଭର। ସୂଚନା ଅନୁସାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାନିକିପଦର ଗାଁର ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କର ଗର୍ଭଯନ୍ତ୍ରଣା ହେବାରୁ ବିଳମ୍ବିତ ରାତିରେ ପରିବାର ଲୋକେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଗର୍ଭରେ ଶିଶୁର ଅବସ୍ଥା ଭଲ ନଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ୧୦୮ ଆମ୍ବୁଲାନ୍ସରେ ବ୍ରହ୍ମପୁର ଯିବାବେଳେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ ଯୋଗୁଁ ବେପରୁଆ ଗାଡ଼ି ଚାଳନା କରିବା ସହ ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖିଦେଇ ଶୋଇପଡ଼ିଥିଲେ। ଏପରିକି ପରିବାର ଲୋକେ ତାଙ୍କୁ ଯେତେ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଉଠି ନଥିଲେ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ବିଳମ୍ବିତ ରାତିରେ ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନାରୁ ସହଯୋଗୀ ବାବୁଲା ସେଠୀ ଆମ ସହିତ ରହୁଛନ୍ତି। ବାବୁଲା, କହିପାରିବା ଯେ ପରିବାର ଲୋକେ ଅନ୍ୟ ଏକ ଗାଡ଼ି ଭଡ଼ା କରି ତାଙ୍କୁ ହସ୍ପିଟାଲ ନେଇଥିଲେ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଗର୍ଭବତୀଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ନିଶ୍ଚୟ ଭାବରେ ମଧୁ, ଯେତେବେଳେ ଗତକାଲି ରାତିରେ ବିଳମ୍ବିତ ରାତି ପ୍ରାୟ 1 ବେଳେ ଯେତେବେଳେ ଏଭଳି ଘଟଣା ଘଟିଲା, ଏହାପରେ ଯେତେବେଳେ ଅନ୍ୟ ଗାଡ଼ିର ବ୍ୟବସ୍ଥା କରି ଯେତେବେଳେ ବ୍ରହ୍ମପୁର ମେଡିକାଲ ନେଇଥିଲେ, ବର୍ତ୍ତମାନ ଆମେ ସେ ପରିବାର ଲୋକ ସହିତ ଯୋଉ ଆଲୋଚନା କରିଥିଲୁ, ପହଞ୍ଚିବାର ସଙ୍ଗେ ସଙ୍ଗେ ମହିଳା ଜଣକ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ କନ୍ୟା ସୁସ୍ଥ ଥିବା ଯାହା ସୂଚନା ମିଳୁଛି। ତେବେ ସବୁଠାରୁ ବଡ କଥା ହେଲା ମଧୁ, ଯେତେବେଳେ ମହିଳା ଜଣକ ବିଶେଷ କରିକି ଆର୍ ଉଦୟଗିରି ବ୍ଲକର ଛେଲାଗଡ଼ ପଞ୍ଚାୟତର କାନିକିପଦର ଗାଁର ବିଜୟ ରଇତଙ୍କର ପତ୍ନୀ ନନ୍ଦିନୀ ରଇତ ଯେତେବେଳେ ଗତକାଲି ରାତିରେ ଗର୍ଭ ଯନ୍ତ୍ରଣା ହେଇଥିଲା, ସେତେବେଳେ ପରିବାର ଲୋକେ ପ୍ରଥମେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ କିଛି ସମୟ ପରେ ଯେହେତୁ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସମସ୍ୟା ଥିଲା, ତେଣୁ ଡାକ୍ତର ବ୍ରହ୍ମପୁର ସ୍ଥାନାନ୍ତର କରିଥିଲେ। ସେତେବେଳେ ଚନ୍ଦ୍ରଗିରି ମେଡିକାଲରେ କୌଣସି ଆମ୍ବୁଲାନ୍ସର ମହଜୁଦ ନଥିଲା। ଡାକ୍ତରଙ୍କର ଯାହାକି ସୂଚନା ରହିଛି ଯେ ରାମଗିରି ମେଡିକାଲରେ ଯେହେତୁ 108 ଆମ୍ବୁଲାନ୍ସ ମହଜୁଦ ଥିଲା, ସେତେବେଳେ ରାମଗିରିରୁ ଚନ୍ଦ୍ରଗିରି ରାମଗିରି ପାଖାପାଖି 26 କିଲୋମିଟର, ସେଠାରୁ ଆମ୍ବୁଲାନ୍ସ ଆସିଲା ଚନ୍ଦ୍ରଗିରି ମେଡିକାଲକୁ। ରାତି ପ୍ରାୟ 12ଟା ବେଳେ ଯେତେବେଳେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସରେ ନେଉଥିଲେ, ସେତେବେଳେ ଚାନ୍ଦିପୁର ନିକଟସ୍ଥ ଧନୁପୋତା ଗାଁରେ ଡ୍ରାଇଭର ଅଟକି ରଖିଦେଇଥିଲେ ଆମ୍ବୁଲାନ୍ସକୁ, ଶୋଇ ପଡ଼ିଥିଲେ। ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ଯେ ଯେତେ ଉଠାଇଲେ ମଧ୍ୟ ଡ୍ରାଇଭର ଉଠି ନଥିଲେ। ଯାହା କୁହାଯାଉଛି, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେତେବେଳେ ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରୁଥିଲୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସମସ୍ୟା ଥିଲା ଡ୍ରାଇଭରଙ୍କର, ଯେ ଯଦି ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଥିଲା, ତାହେଲେ ଏତେ ଯାହାକି ସମସ୍ୟା
ନିହାତି ଭାବରେ ଇଏ କୌଣସି ହାଲୁକା ଉତ୍ତର ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ଯଦି ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ତାହେଲେ ସେ ନିଜ ଡ୍ୟୁଟି କରୁଥିଲେ କାହିଁକି? ଏବଂ ଡ୍ୟୁଟି ସମୟରେ ଯେତେବେଳେ ସେ ମଦ୍ୟପାନ କରିଛନ୍ତି, ଅଧା ରାସ୍ତାରେ ଅଟକିଛନ୍ତି, ଶୋଇ ପଡ଼ିଛନ୍ତି, ସେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ ନିଆଯିବ ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ବାବୁଲା। ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠୀ ମୋହନାରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।